ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଅଛନ୍ତି। ନିଜର ସୁରକ୍ଷା, ନିଜ ପରିବାର ଲୋକଙ୍କ ସୁରକ୍ଷା, ନିଜ ଆପଣାର କେହି ବି ହେଇଥାଉ, ସେମାନଙ୍କର ସୁରକ୍ଷା ବିଷୟରେ ପ୍ରତ୍ୟେକ ମଣିଷ ଚିନ୍ତା କରିଥାଏ। ଘରୁ ଯେତେବେଳେ ଆମ ନିଜ ଲୋକ କେହି ବାହାରକୁ ଯାଇଥାଏ, ଫେରିବା ପର୍ଯ୍ୟନ୍ତ କେଉଁଠି ନା କେଉଁଠି ଆମେମାନେ ଭାବିଥାଉ ଭଲରେ ଭଲରେ ଫେରିଆସୁ। ତେବେ ଆମେ ସମସ୍ତେ ଭାରତୀୟ, ଭାରତକୁ ନେଇ ଆମେ ବହୁତ ଗର୍ବ ଅନୁଭବ କରୁ। ଭାରତରେ ପ୍ରତ୍ୟେକ ମଣିଷର ଅଧିକାର ସୁରକ୍ଷିତ ରହିବା। ତେବେ ନିଜ ସୁରକ୍ଷା ଚିନ୍ତା କରୁଥିବା ବ୍ୟକ୍ତି ବହୁତ ଭଲ ଚିନ୍ତା କରୁଛନ୍ତି, କିନ୍ତୁ କେବଳ ନିଜ ବିଷୟରେ ଚିନ୍ତା କରୁଥିବା ବ୍ୟକ୍ତି ବେଳେବେଳେ ବହୁତ ଡେଞ୍ଜରିୟସ୍ ବି ହେଇପାରନ୍ତି, କାହିଁକିନା ସେମାନେ ଅନ୍ୟମାନଙ୍କ ସୁରକ୍ଷାକୁ ନେଇକି ଏକଦମ କେୟାରଲେସ୍ ଥାନ୍ତି। ସମସ୍ତଙ୍କ ବିଷୟରେ କହୁନାହିଁ, କିଛି ଲୋକ ହେଇପାରନ୍ତି ଆପଣ ଏମିତି ଦେଖିବାକୁ ପାଇବେ। ଯଦି ଆପଣ ଜଣେ ଭଲ ଅବଜର୍ଭର, ନିଶ୍ଚୟ ଆପଣ ଆଗ୍ରି କରିବେ କିଛିଟା ପଏଣ୍ଟ ଯାହା ମୁଁ ଆଜି ଏଇ ଭିଡ଼ିଓରେ ସେୟାର କରିବି। ଅନେକ କ୍ଷେତ୍ରରେ ଆପଣ ଦେଖିଥିବେ ରୋଡ଼ ଆକ୍ସିଡେଣ୍ଟରେ, I mean 2020ର ଯଦି ଆପଣ ଷ୍ଟାଟିଷ୍ଟିକ୍ସ ରିପୋର୍ଟ ଦେଖିବେ ରୋଡ଼ ଆକ୍ସିଡେଣ୍ଟକୁ ନେଇ ହେଇଛି, ତାହେଲେ ମୋର୍ ଦ୍ୟାନ୍ 3.5 ଲାକ୍ସ ଲୋକଙ୍କର ରାସ୍ତାରେ ଆକ୍ସିଡେଣ୍ଟ ଯୋଗୁଁ ଡେଥ୍ ହେଇଛି। ଦେଖନ୍ତୁ, କୋଭିଡ଼ ଟାଇମ୍ରେ ଆମେମାନେ କେତେ ସିରିୟସ୍ ଯେ ଆମ ଘର ଲୋକଙ୍କୁ, ନିଜକୁ କୋଭିଡ଼ ନ ହଉ ତା ପାଇଁକି ବି ବହୁତ ଲୋକଙ୍କର ଜୀବନ ବି ଚାଲିଯାଇଛି। ତେବେ ତାକୁ ନେଇ ଆମେ ଏତେ ସଚେତନ ଥିଲାବେଳେ ଆମେ ରାସ୍ତାରେ ଯେତେବେଳେ ଯାଉଛୁ ନିଜ ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ, ଆମେ କେମିତି ତାକୁ ନେଇ ଏତେ କେୟାରଲେସ୍ ହେଇପାରିବା? ସେଟା କ'ଣ ସେ ବିଷୟରେ ଧ୍ୟାନ ଦେବା ଆମର ଦାୟିତ୍ୱ ନୁହେଁ? ବେଳେବେଳେ ଲାଗେ କି ସରକାର ସ୍ତରରେ ବହୁତ ଜିନିଷ ପଦକ୍ଷେପ ନିଆ ହେଉନି, ସରକାର ଏଇଟା କଲେ ଆହୁରି ଭଲ ହୁଅନ୍ତା, ସେଟା କଲେ ଆକ୍ସିଡେଣ୍ଟ କମିଯାଆନ୍ତା। ତେବେ ସଦାବେଳେ ମୁଁ ଗୁରୁତ୍ୱ ଦିଏ ଇଣ୍ଡିଭିଜୁଆଲ୍ ତା କ୍ଷେତ୍ରରେ କ'ଣ କରିପାରୁଛି, I mean ସେଇ ଜିନିଷ କ'ଣ ଧ୍ୟାନ ଦେଇହେବ, ସେ ବିଷୟରେ ସରକାର ନିଶ୍ଚୟ ବୁଝିବେ। କିନ୍ତୁ ଆମେ ନିଜ ସ୍ତରରେ ଯେତେବେଳେ ଆମେ ପ୍ରତ୍ୟେକ ଦିନ ଗୋଟେ ରାସ୍ତାରେ ଯାତାୟାତ କରୁଛେ, ସେଠି ଆମେ ଭଲ ଭାବେ ଜାଣିଛେ ରାସ୍ତାର କ'ଣ କଣ୍ଡିସନ୍, ଆମକୁ ରାସ୍ତାର କେଉଁ ନିୟମ ମାନିବା ଉଚିତ, କ'ଣ କ'ଣ ଜାଣିବା ଉଚିତ, ସେ ବିଷୟରେ ଆମେ ଭଲ ଭାବେ ଅବଗତ। କିନ୍ତୁ ତା ସତ୍ତ୍ୱେ ବି ଯଦି ଆମେ ତାକୁ ଫାଙ୍କୁଛେ, ଆମେ ତାକୁ ଫଲୋ ନ କରୁଛେ, ତାହେଲେ ଏବେ ଏଇଟା କେବେ ବି ଗୋଟେ I mean responsible ସିଟିଜେନ୍ର ଲକ୍ଷଣ ନୁହେଁ। ତେଣୁ ସେଠି ମୁଁ ମୋ ଭାରତ ମହାନ, ମୁଁ ମହାନ, I mean ଆମେ ଭାରତୀୟ, ତ ଏସବୁ କହିବାର ଓଜନଟା ଟିକେ କମିଯାଏ। ତେଣୁ ଓଜନ ରଖିବା ପାଇଁ କି ଅନ୍ୟମାନଙ୍କୁ, ଭାରତକୁ ସମ୍ମାନ ଦେବା ପାଇଁ ଆପଣ ନିଜ ଭାରତରେ ଯେଉଁ ଜିନିଷଟା ଗୋଟେ କହନ୍ତିନି ଗୋଟେ ରେସ୍ପନ୍ସିବଲ୍ ସିଟିଜେନ୍ ତାର ସେ ଦାୟିତ୍ୱଟା ପୂରା କରନ୍ତୁ। ତେଣୁ ରାସ୍ତାରେ ଘଟୁଥିବା କିଛି ଏମିତି ଜିନିଷ ଯାହା ମୁଁ ଲକ୍ଷ୍ୟ କରିଛି, ସେ ବିଷୟରେ ମୁଁ ଆଜି ସେୟାର କରିବି। ପ୍ରଥମେ କହିବି ଟ୍ରାଫିକ୍ ସିଗ୍ନାଲ୍ ଜାଗାରୁ। ଟ୍ରାଫିକ୍ ସିଗ୍ନାଲରେ ଅନେକ କ୍ଷେତ୍ରରେ ଆପଣ ଦେଖିବେ କିଛି ଲୋକ ଥାଆନ୍ତି, ଅପେକ୍ଷା କରୁଥିବା ସମୟରେ ଗୋଟେ ଅଭ୍ୟାସ ବଶତଃ ହେଉ କିମ୍ବା ସେମାନେ ବହୁତ ବ୍ୟସ୍ତରେ ଥାଆନ୍ତି, ସେଥିପାଇଁ କଣ୍ଟିନ୍ୟୁଅସଲି ପଛରେ ଥାଇକି ହର୍ନ ମାରି ଚାଲିଥାନ୍ତି। ଦୟାକରି ଏ ଅଭ୍ୟାସ ବନ୍ଦ କରନ୍ତୁ। ଏଇ ନଏଜ୍ ପଲ୍ୟୁସନ୍ ଅଯଥାରେ ଷ୍ଟ୍ରେସ୍ ଆଡ଼୍ କରିପାରେ ଆପଣଙ୍କ ପାଇଁ, ଆଉ ଆପଣ ଗୋଟେ ଖରାପ ମେସେଜ୍ ବି ଅନ୍ୟମାନଙ୍କୁ ଦେଉଛନ୍ତି। କାଲିକି ସେମାନେ ବି ଯେତେବେଳେ ସେଇ ଜିନିଷଟା ବାରମ୍ବାର କରିବେ, କେବେ ଆପଣଙ୍କୁ ବି ଭଲ ଲାଗିବନି। ତେଣୁ ଦୟାକରି ରାସ୍ତାରେ ଅଯଥାରେ ନଏଜ୍ ପଲ୍ୟୁସନ୍କୁ ଆଭଏଡ଼୍ କରନ୍ତୁ। ଦ୍ୱିତୀୟରେ, କିଛି ଲୋକ ଟର୍ଣ୍ଣିଂ ପଏଣ୍ଟକୁ ବ୍ଲକ୍ କରି ରଖନ୍ତି। ଯେତେବେଳେ ସେମାନେ ଅପେକ୍ଷା କରନ୍ତି, ସେତେବେଳେ ସେମାନେ ଟର୍ଣ୍ଣିଂ ପଏଣ୍ଟକୁ ବ୍ଲକ୍ କରି ରଖନ୍ତି, ଗାଡ଼ି ପାର୍କ କରିଦିଅନ୍ତି ଟର୍ଣ୍ଣିଂ ପଏଣ୍ଟରେ, କିମ୍ବା ଯେତେବେଳେ ଟ୍ରାଫିକ୍ ସିଗ୍ନାଲରେ ସେମାନେ ଠିଆ ହୁଅନ୍ତି, ଟର୍ଣ୍ଣିଂ ପଏଣ୍ଟ ଜାଗା ଯେଉଁଟା ଆକ୍ଚୁଆଲି ଖାଲି ରହିବା କଥା, ସେପଟେ ଲୋକମାନେ ଯାଇପାରିବେ, ସେମାନଙ୍କର ସେଇ ଜାଗାଟାକୁ ବ୍ଲକ୍ କରିବା ଏକଦମ ଭୁଲ। ତେଣୁ ସେଠି ବି ଲୋକମାନେ ଆପଣଙ୍କ ସହିତ ଟିକେ ଝଗଡ଼ା ହେଇପାରେ କିମ୍ବା ଗାଳିଗୁଲଜ କରିପାରନ୍ତି, ସେଠି ଅଯଥାରେ ଗୋଟେ ଡିଷ୍ଟର୍ବିଂ ମାହୋଲ କ୍ରିଏଟ୍ ହେଇପାରେ। ଦୟାକରି ସେଟାକୁ ଆଭଏଡ଼ କରନ୍ତୁ। ଆପଣ ଟିକେ ପଛରେ ରହିଯାଆନ୍ତୁ। Matter of 2 seconds, matter of few seconds, ଆପଣ ସେତିକି ଧୈର୍ଯ୍ୟ ତ ରଖିବେ। ଯେତେବେଳେ ଘରୁ ବାହାରୁଛନ୍ତି, ଥଣ୍ଡା ମୁଣ୍ଡ ନେଇ ବାହାରନ୍ତୁ। ଏଇଟା ନିହାତି ଦରକାର, କାହିଁକିନା ବହୁତ କ୍ଷେତ୍ରରେ ଘରୁ ଲୋକଟେ ଗରମ ମୁଣ୍ଡ ନେଇକି ଯେତେବେଳେ ବାହାରେ, ରାସ୍ତାରେ ରେକଲେସ୍ ଡ୍ରାଇଭ୍ କରିପାରେ କିମ୍ବା କାହାକୁ ଗାଳିଗୁଲଜ କରି ଯାଇପାରେ। ଯେତେବେଳେ ଜଲ୍ଦିରେ ଥାଏ, କାହାକୁ ପିଟି ବି ଦେଇପାରେ। ଆଉ ଏମିତି ବି ମୁଁ ଦେଖିଛି, ଲୋକମାନେ ଏମିତି ଅବସ୍ଥାକୁ ପଳେଇ ଆସନ୍ତି, ତାଙ୍କର ଇଚ୍ଛା ହେଉଥାଏ କାହାକୁ ଠୋକି ଦେଇକି ବି ମୁଁ ପଳେଇଯିବି ଆଗକୁ। ଦୟାକରି ସେମିତି ଯାଆନ୍ତୁନି। ଏଇଟା ରାସ୍ତା, ଆପଣ ଏରୋପ୍ଲେନ୍ରେ ତ ଜମ୍ପ କରିକି କି ଉଡ଼ିକି ତ ଯାଇପାରିବେନି। ତେଣୁ ରାସ୍ତାର ନିୟମ ଆପଣଙ୍କୁ ମାନିବାକୁ ପଡ଼ିବ। ଆପଣଙ୍କ ଆଗରେ ଯେଉଁ ଲୋକମାନେ ବି ଅଛନ୍ତି, ସେମାନେ ବି ଅପେକ୍ଷା କରିଛନ୍ତି, ଆପଣଙ୍କୁ ବି ଧୈର୍ଯ୍ୟ ରଖିବାକୁ ପଡ଼ିବ ନିଜ ସୁରକ୍ଷା ପାଇଁ, ଅନ୍ୟମାନଙ୍କ ସୁରକ୍ଷା ପାଇଁ। ଯଦି ଆପଣଙ୍କ ମାଇଣ୍ଡକୁ ଆସୁଛି ମୁଁ ଠୋକି ଦେଇକି ପଳେଇଯିବି, କାରଣ ମୋ ଆଗରେ ସେ ଲୋକଟା କଣ୍ଟିନ୍ୟୁଅସଲି ସେମିତି ଠିଆ ହେଇଛି ଆଉ ମୁଁ ବହୁତ ଜଲ୍ଦିରେ ଅଛି, ମୋତେ ସାଇଡ଼୍ ଦେଉନି, ତାହେଲେ ଚିନ୍ତା କରନ୍ତୁ ଆପଣଙ୍କ ଘର ଲୋକ ବି ଯେତେବେଳେ କି କେଉଁଠି ଥିବେ, ସେମାନଙ୍କୁ ବି ଅନ୍ୟମାନେ ଭାବୁଥିବେ ମୁଁ କେମିତି ଆକୁ ବି ସାଇଡ଼୍ କରି ପିଟି ଦେଇକି ସାଇଡ଼୍ ହେଇକି ପଳେଇଯିବି। ଦୟାକରି ସେ ଚିନ୍ତାଧାରା ମନକୁ ଆଣନ୍ତୁନି। ନେକ୍ସଟ ଜିନିଷ, ଏମିତି କିଛି ଗାଡ଼ି ଅଛି ବହୁତ ନଏଜ୍ କ୍ରିଏଟ୍ କରେ। ଦୟାକରିକି ଆପଣ ଏକ୍ସେସ୍ ନଏଜ୍ ଅଯଥାରେ କ୍ରିଏଟ୍ କରିବା ଆଭଏଡ଼୍ କରନ୍ତୁ। ଆପଣ ବେଳେବେଳେ ଦେଖୁଥିବେ, ଆମେ ବହୁତ ଜଲ୍ଦି ନିଜ ଜାଗାରେ ପହଞ୍ଚିଯିବୁ, ଟିକେ ତେଲ ବଞ୍ଚେଇ ଦେବୁ, ଟିକେ ସମୟ ବଞ୍ଚେଇ ଦେବୁ ଭାବିକି ରାଇଟ୍ ଡିରେକ୍ସନରେ ନ ଯାଇ ଆମେ ରଙ୍ଗ ଟର୍ନ ନେଇଥାଉ। I mean ଆମେ ଜାଣିଛୁ ଭଲ ଭାବେ ଯେ ରାସ୍ତାର ବାଁ ପଟେ ଯିବା କଥା ଇଣ୍ଡିଆର ରୋଡ଼ ନିୟମ ହିସାବରେ, କିନ୍ତୁ ବହୁତ କ୍ଷେତ୍ରରେ ଲୋକମାନେ ରଙ୍ଗ ସାଇଡ଼୍ରେ ଯାଆନ୍ତି, I mean right ସାଇଡ଼୍କୁ ସେମାନେ ଫଲୋ କରନ୍ତି, ଭାବିକି ଯେ ମୁଁ ଜଲ୍ଦି ପହଞ୍ଚିଯିବି, କାହିଁକି you turn ନେବି ଏତେ ବାଟ ଆଗକୁ ଯାଇକି। ସେମିତି କରନ୍ତୁନି, କାରଣ ଜଣେ ଯେତେବେଳେ ଗୋଟେ ମାଇଣ୍ଡସେଟ୍ ନେଇ ରାସ୍ତାରେ ଯାଉଛି, ସେ ଜାଣିଛି ଯେ ଏଇପଟୁ ତ ଏଇଟା ଯେତେବେଳେ ହେଉଛି ଟୁ we, ସେ ସରି, ୱାନ୍ we, ଏଇପଟୁ ତ କେହି ସାମ୍ନାରୁ ଆସିପାରୁନାହିଁ। ତେଣୁ ଦୟାକରି ସେଭଳି ଆପଣଙ୍କର ୱାନ୍ ୱେରେ ଆପଣ କେବେ ରଙ୍ଗ ସାଇଡ଼୍ରୁ ଆସନ୍ତୁନି, ଆକ୍ସିଡେଣ୍ଟ ହେବାର ବହୁତ ଚାନ୍ସ ଅଛି। ଆଉ ଇଭେନ୍ କିଛି ଲୋକ ଅଛନ୍ତି, ବହୁତ ସ୍ପିଡ଼ିଲି ବି ଯାଆନ୍ତି। ଆପଣ ରାସ୍ତାର ସ୍ପିଡ଼ ଲିମିଟଟାକୁ ଜାଣନ୍ତୁ। School, hospital, college area, office area and ଆପଣ ଯଦି ରେଗୁଲାର ଯାତାୟାତ କରୁଛନ୍ତି, ନ ବି କରୁଛନ୍ତି, ତାହେଲେ ଆପଣ ଟିକେ ଅବଜର୍ଭ କରନ୍ତୁ, ଚାରିଆଡ଼େ ଦେଖନ୍ତୁ, ସେଠି ଟିକେ ନିଜର ଧୈର୍ଯ୍ୟ ରଖନ୍ତୁ, ତାପରେ ଆପଣ ଯାଆନ୍ତୁ। ନିଜକୁ ଭଲରେ ରଖନ୍ତୁ। ଆପଣ ବାହାରିଛନ୍ତି ଘରୁ ଗୋଟେ ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ। It's better to be late. ଯଦି ଆପଣଙ୍କର ଲେଟ୍ ହେଇଯାଉଛି, it's better to be late than never. ଆପଣ ଲକ୍ଷ୍ୟସ୍ଥଳରେ ପହଞ୍ଚନ୍ତୁ, ଏମିତି ନ ହେଉ କି ଅଲଗା କିଛି ହେଇଯାଉ। ତେଣୁ ଏମିତି ଅନେକ ଜିନିଷ ଅଛି। ସମୟ ପାଇଲେ ଆପଣ ନିଜ ଘର ଲୋକଙ୍କ ସହିତ, ନିଜ ପିଲାମାନଙ୍କୁ, ନିଜ ସାଙ୍ଗସାଥି ଗହଣରେ ରାସ୍ତାର ବିଭିନ୍ନ ଯେଉଁ ରୋଡ଼ ସିମ୍ବଲ୍ ଆସୁଛି, ରୋଡ଼ର ସାଇନ୍ ଲାଙ୍ଗୁଏଜ୍ ଆସୁଛି, ସେସବୁ ବିଷୟରେ ଆଲୋଚନା କରନ୍ତୁ। ଆପଣଙ୍କର ଜେନେରାଲ ନଲେଜ୍ ବଢ଼ିବା ସହିତ ଆପଣ ରାସ୍ତାର ବହୁତ ଗୁଡ଼ିଏ ନିୟମ କାନୁନକୁ ବି ଜାଣିପାରିବେ। ଫିର୍ ବି ଯଦି ଆପଣଙ୍କୁ ଲାଗୁଛି କେହି ସାମ୍ନାବାଲା ଗୋଟେ ଜିନିଷ ଜାଣିପାରିନି କିମ୍ବା ଭାୟୋଲେଟ୍ କରିଛି, ରୁଲ୍ ଭାୟୋଲେଟ୍ କରିଛି, ଆପଣ ତାକୁ ଠୋକି ଦେଇକି ପଳେଇଯିବେ କିମ୍ବା ବାଡ଼େଇ ଦେଇ ପଳେଇଯିବେ, what ever May happen, ସେଇଭଳି ମାନସିକତା ଆଣନ୍ତୁ ନାହିଁ। ଘରୁ ଯେତେବେଳେ ବାହାରୁଛନ୍ତି, ମୁଁ ଯେମିତି କହିଲି, ଗୋଟେ ସ୍ଥିର ମନ, ଗୋଟେ ଭଲ ମନ ନେଇ ବାହାରନ୍ତୁ, କାରଣ ରାସ୍ତାରେ ବହୁତ ପ୍ରକାର ଜିନିଷ ଅଛି, ଆପଣଙ୍କୁ କେୟାରଫୁଲି ଯିବାକୁ ପଡ଼ିବ। ଆପଣ ଚାଲିକରି ଯାଆନ୍ତୁ, ଆପଣ ଗାଡ଼ିରେ ଯାଆନ୍ତୁ, ବହୁତ କେୟାରଫୁଲି ଯାଆନ୍ତୁ। ଆଉ ପାର୍ଟିକୁଲାରଲି ପବ୍ଲିକ୍ ଟ୍ରାନ୍ସପୋର୍ଟରେ ମୁଁ କହିବି, ବସ୍ କି ଟ୍ରେନ୍ରେ ଯଦି ଆପଣ ଯାତାୟାତ କରୁଛନ୍ତି, ଆମେ ଅନେକ କ୍ଷେତ୍ରରେ ଦେଖିଛେ କେମିତି ଆମେ ବହୁତ ଜଲ୍ଦି ଜଲ୍ଦିରେ ଯଦି ଲୋକମାନେ ଓହ୍ଲାଉଛନ୍ତି, ଅନେକ କ୍ଷେତ୍ରରେ ଆକ୍ସିଡେଣ୍ଟ ମଧ୍ୟ ଘଟୁଛି, ଦୁର୍ଘଟଣା ବି ଘଟୁଛି। ଟିକେ ଧୈର୍ଯ୍ୟ ରଖନ୍ତୁ। ଆମେ ଗୋଟେ ଲକ୍ଷ୍ୟ ନେଇ ବାହାରିଛେ ଘରୁ, ଆମ ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ, ନିଜ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ, ଗୋଟେ ଜାଗାରେ ପହଞ୍ଚିବା ପାଇଁ। ଆପଣଙ୍କର ଗୋଟେ ଛୋଟ କହନ୍ତିନି ବ୍ୟାଡ଼୍ ଯେଉଁଟା ଡିସିଜନ୍ କିମ୍ବା ଯେଉଁ ବ୍ୟସ୍ତତା, ନିଜ ଉପରେ କଣ୍ଟ୍ରୋଲ୍ ନାହିଁ, ସେଇ ଛୋଟ ଛୋଟ ଜିନିଷକୁ ନେଇକି ଆପଣ କିଛି ବଡ଼ ଅସୁବିଧା କ୍ରିଏଟ୍ କରନ୍ତୁ ନାହିଁ। ପୁଣି ଥରେ କହିବି ଯେ ରାସ୍ତା ସମସ୍ତଙ୍କର, କେବଳ ଜଣଙ୍କୁ ତ ବିଲଙ୍ଗ କରେନି। କାରଣ ଅନେକ କ୍ଷେତ୍ରରେ ଆପଣ ଶୁଣିଥିବେ ଯଦି ଫିଲ୍ମର ଡାଇଲଗ୍ରେ, ଅନ୍ୟ କିଛି ଡାଇଲଗ୍ରେ, "ये ରୋଡ଼ मेरे बाप का है।" ଏଇ ରୋଡ଼ କାହା ବାପାର ନୁହେଁ, ଏଇ ରାସ୍ତା ସମସ୍ତଙ୍କର। ରାସ୍ତାରେ ଯିବାର ଅଧିକାର ସମସ୍ତଙ୍କର ଅଛି, କିନ୍ତୁ ନିୟମ ମାନିକରି, ନିୟମ ମାନିକି ଯାଆନ୍ତୁ, ନିଜକୁ ସୁରକ୍ଷିତ ରଖନ୍ତୁ, ସମସ୍ତଙ୍କୁ ସୁରକ୍ଷିତ ରଖନ୍ତୁ। ଧନ୍ୟବାଦ।